ବଞ୍ଚିଗଲା ଜୀବନ, ଉଜୁଡ଼ିଗଲା ଜୀବିକା। ସମୁଦ୍ରର କରାଳ ଗ୍ରାସରୁ ସାତଭାୟାବାସୀଙ୍କ ଜୀବନ ବଞ୍ଚାଇବା ପାଇଁ ସରକାର ଏମାନଙ୍କୁ ବଗପାଟିଆରେ ଥଇଥାନ କରିଛନ୍ତି। ହେଲେ ଆଜି ବି ଏମାନେ ଜୀବିକା ଅଭାବରୁ ଏହି ଅଞ୍ଚଳର ଶତାଧିକ ଯୁବକ ଯୁବତୀମାନେ କିପରି ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି, ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟରେ।
ଦାଦନ ଶ୍ରମିକଙ୍କ ପାଇଁ ଚାଲୁଛି ସ୍ୱତନ୍ତ୍ର ବସ୍। କେନ୍ଦ୍ରାପଡ଼ା ରାଜନଗର ସାତଭାୟାରୁ 2500 କିଲୋମିଟର ଦୂର କେରଳକୁ ଚାଲୁଛି ଏହି ବସ୍। ପଞ୍ଚାୟତରେ ପରିବାର ସଂଖ୍ୟା ଯେତିକି, ଦାଦନଙ୍କ ସଂଖ୍ୟା ତାଠୁ ଅଧିକ। ପ୍ରାୟ ସମସ୍ତ ପରିବାରର ଯୁବକ ଯୁବତୀ ଦାଦନ ଖଟିବାକୁ ରାଜ୍ୟ ବାହାରକୁ, ବିଶେଷ କରି କେରଳ ଯାଉଛନ୍ତି। ଓଡ଼ିଶାରେ କାମ ମିଳୁନି, ଯଦି କାମ ମିଳୁଛି ସେ ତୁଳନାରେ ପାରିଶ୍ରମିକ ମିଳୁନଥିବାରୁ ନିଜ ପରିବାରର ଆର୍ଥିକ ଅନାଟନକୁ ଦୂର କରିବା ପାଇଁ ଏହି ଯୁବକ ଯୁବତୀମାନେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା କହିଛନ୍ତି।
କେରଳ ଯାଉଛି କାମ କରିବା ପାଇଁ, ପଇସା ପତ୍ର ନ ମିଳିଥିବା କାମ କରିବା ପାଇଁ ଯାଉଛି। ବର୍ଷା ରହିକିନା ଆଇଲି।
କେତେ ପଇସା ଘରକୁ ଦେଇଛ ବର୍ଷ ଭିତରେ?
30-40 ହଜାର ଦେଇଛି।
କେତେ ଦରମା ପାଉଛନ୍ତି?
10,500।
ଆଚ୍ଛା, ଓଡ଼ିଶା ନ କାହିଁ ସେଠି ଯାଉଛନ୍ତି?
ଓଡ଼ିଶାରେ ସେ ପଇସା ଦେବେନି। ଓଡ଼ିଶା ଦେଇଥିଲେ ଆମେ ବାହାର ଘଟକୁ କାହିଁ ଯାଇଥାନ୍ତୁ? ମା ବୋଉ ଛାଡ଼ିକିନା ବାହାର ଘଟକୁ କାହିଁ ଯାଇଥାନ୍ତୁ? ଓଡ଼ିଶା ଦଉନାହାନ୍ତି ମାନେ ଯିବା କଥା।
ଥଇଥାନ କରାଗଲା, ଜମିବାଡ଼ି ନାହିଁ, ସମସ୍ତେ ସେଇଥିପାଇଁ ସମସ୍ତେ କେରଳ ଯାଉଛନ୍ତି। ଏଠି ତ ସରକାର କିଛି ମାନେ କାମ ମିଳୁନାହିଁ, ବାଧ୍ୟ ହେଇକି ସମସ୍ତେ ଯାଉଛନ୍ତି। ଲେଡ଼ିସ୍ ଜେଣ୍ଟସ୍ ସମସ୍ତେ ଯାଉଛନ୍ତି ଦାଦନ ଖଟିବା ପାଇଁ।
ଘର ଦ୍ୱାରା ପୁଅ ଝିଅ ଭାଇ
ସମସ୍ତେ ଛାଡ଼ିକି ଯିବାକୁ ପଡ଼ୁଛି, ଦାଦନ ଖଟିବା ଯାଉଛନ୍ତି, ସମସ୍ତେ ଦୁଃଖରେ ଯାଉଛନ୍ତି।
ସାତଭାୟାର 7ଟି ଗାଁକୁ ଗର୍ଭସ୍ଥ କରିସାରିଛି ସମୁଦ୍ର। ଦୀର୍ଘ 40 ବର୍ଷ ଧରି ଥଇଥାନର ପ୍ରତିଶ୍ରୁତି ପରେ ମାତ୍ର 571 ପରିବାରକୁ ବଗପାଟିଆଠାରେ ଥଇଥାନ କରାଯାଇଛି। ବିସ୍ଥାପିତଙ୍କ ପାଇଁ ସ୍କୁଲଠାରୁ ଆରମ୍ଭ କରି ଖେଳ ପଡ଼ିଆ ଯାଏଁ ସବୁ ବ୍ୟବସ୍ଥା କରାଯାଇଛି। ମାତ୍ର ଜୀବିକା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଚାଷ ଜମି ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିବା ବେଳେ ଆଉ ଯେତିକି ବି ଅଛି ଲୁଣା ମାଡ଼ିଯାଇଛି। ତେଣୁ ସାତଭାୟାର ଯୁବକ ଯୁବତୀମାନେ ଦାଦନ ଖଟିବାକୁ କେରଳ ଯାଉଥିବା ଜଣାପଡ଼ିଛି।
ମା ବାହାରକୁ ପଳେଇ ଯାଉଛି।
କାହିଁ ଯାଉଛନ୍ତି? କୋଉଠି ଯାଉଛନ୍ତି?
କାମ କରିବାକୁ ତାମିଲନାଡ଼ୁ।
କି କାମ କରୁଛନ୍ତି? କି କାମ କରୁଛନ୍ତି?
ଆମର ଗରିବ ଲୋକ, କିଛି କାମ ଦାମ ନାହିଁ ଆମ ଘରେ, ବାହାରକୁ ପଳେଇ ଯାଉଛି। ଘର ସମସ୍ତ ଜାଗା ବାଡ଼ି କିଛି ନାହିଁ ନା, ଆମେ ସବୁ କାମ କରିକି ଖାଉଛୁ।
ଆମକୁ ଜୀବିକା ଆଉ ନିର୍ବାହ କରିବା ପାଇଁ କିଛି ସୁଯୋଗ ଦିଆଯାଉ। ଆଉ ଯଦି ସରକାର ପାରିବେ, ଆମକୁ ଆମର ସେଠି ଯେଉଁ ସାତଭାୟାର ଜମି ଅଛି ତା ବଦଳରେ ଏଠି ବି କିଛି ଜମି ଦିଆଯାଉ। ଆମର ତ ମୁଖ୍ୟ କାମ ଥିଲା ଚାଷ, ଆଉ ଚାଷ କରିବା ଛଡ଼ା ଲୋକଙ୍କ ପାଖରେ ଅନ୍ୟ କିଛି ବିକଳ୍ପ ନାହିଁ, ସେଥିପାଇଁ ସେମାନେ ବାହାରକୁ ପଳାଉଛନ୍ତି।
ଆମେ ବି ଯେଉଁଟା ସର୍ଭେ କରୁଥିଲୁ ଯେ ସମସ୍ତେ ଟେକ୍ନିକାଲି ଦାଦନ ପାଇଁ ଯାଉନାହାନ୍ତି, ଯେଉଁମାନେ ଯାଉଛନ୍ତି କିଛି ଲୋକ ଭଲ ଏମ୍ପ୍ଲୟମେଣ୍ଟରେ ବି ଯାଉଛନ୍ତି। କିନ୍ତୁ ସେଠି ଯେଉଁଟା ମାନେ ଆପଣଙ୍କର ଫିସରୀ ବେସ୍ଡ ଏମ୍ପ୍ଲୟମେଣ୍ଟ ଅଛି ତାକୁ ଆମେ ବି ଏକ୍ସପ୍ଲୋର କରୁଛୁ। ତ ଯେଉଁଟା ବେଷ୍ଟ ପସିବଲ୍ ହେଇପାରିବ, ଯଦି ଏଠି ତାଙ୍କୁ ବେଟର ଏମ୍ପ୍ଲୟମେଣ୍ଟ ବି ମିଳିପାରିବ, କିଛି ଲୋକ ସ୍କିଲ୍ ଡେଭଲପମେଣ୍ଟ ଥ୍ରୁରେ ବି ଯାଇଛନ୍ତି, ତେଣୁ ବୋଥ୍ ଏକ୍ଜିଷ୍ଟ କରୁ। ଯଦି ଦାଦନ ସେମିତି ସ୍ପେସିଫିକାଲ ସେଠି କିଛି ମାନେ କମ୍ପାନୀ କିଛି ପ୍ରୋବ୍ଲେମ୍ କରୁଥିବ, ତାହେଲେ ଆମେ ଆକ୍ସନ୍ ବି ନେବୁ ତାଙ୍କ ଏଗେନଷ୍ଟ।
ସାତଭାୟା ପଞ୍ଚାୟତର ଜନସଂଖ୍ୟା ପ୍ରାୟ 5000, ଭୋଟର ସଂଖ୍ୟା ପାଖାପାଖି 2900। ମାତ୍ର ପଞ୍ଚାୟତରୁ ରାଜ୍ୟ ବାହାରକୁ, ବିଶେଷ କରି କେରଳ ଯାଇ ଦାଦନ ଖଟୁଥିବା ଯୁବକ ଯୁବତୀଙ୍କ ସଂଖ୍ୟା 1200ରୁ ଅଧିକ। ଆଖପାଖ ଅଞ୍ଚଳରୁ ପ୍ରାୟ 2000 ଦାଦନ କେରଳ ଯାଉଛନ୍ତି, ଯାହା ସରକାରଙ୍କ ଯୋଜନା ଓ କାର୍ଯ୍ୟକାରିତା ମଧ୍ୟରେ ଥିବା ପ୍ରଭେଦକୁ ସାମ୍ନାକୁ ଆଣୁଛି। ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।